କରୋନା କାଳରେ କଳାବଜାରୀ ବଢୁଛି, ଅତ୍ୟାବଶ୍ୟକ ଜିନିଷ ମୂଲ୍ୟ ବାଦ ପଡୁନି କୋଭିଡ ଔଷଧ, ଡେଲି ବଢୁଛି ତେଲ ଦର। କଳାବଜାରୀକୁ ନେଇ ତେଜିଲା ରାଜନୀତି। ଆଳୁ ପିଆଜ ଦର ଆକାଶ ଛୁଆଁ, ରାତାରାତି ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ରାଜ୍ୟରେ ଆବଶ୍ୟକ ଅତ୍ୟାବଶ୍ୟକ ଜିନିଷ ମହଜୁଦ ଅଛି। କିଛି ଅସାଧୁ ବ୍ୟବସାୟୀ ମହାମାରୀରେ ଏସବୁର କଳାବଜାରୀ କରିଚାଲିଛନ୍ତି। କେବଳ ସେତିକି ନୁହେଁ, ଦଲାଲମାନେ କରୋନା ଔଷଧ, ଅକ୍ସିଜେନ କନସେନ୍ଟ୍ରେଟର, ଏପରିକି କୋଭିଡ ଟେଷ୍ଟ ରିପୋର୍ଟ ମଧ୍ୟ କଳାବଜାରୀ କରୁଛନ୍ତି। ଏହାକୁ ନେଇ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ରାଜ୍ୟ ସରକାର କଳାବଜାରୀ ରୋକିବାକୁ କ'ଣ ପଦକ୍ଷେପ ନେଇଛନ୍ତି ତୁରନ୍ତ ଜଣାଇବା ସହ ଏହାକୁ ରୋକିବାକୁ ଥିବା ମେକାନିଜିମକୁ ଆହୁରି ଦୃଢ଼ କରିବାକୁ ଦଳ ଦାବି କରିଛି। ଅନ୍ୟପଟେ ରାଜ୍ୟ ବିଜେପି ସବୁ ପ୍ରସଙ୍ଗକୁ ଏଡ଼ାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ଦରଦାମ ହୁ ହେଇ ବଢ଼ୁଛି। ଏଠି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କ'ଣ କରିବ? ଏଠି ସପ୍ଲାଇ କ'ଣ କରିବ? ପୋଲିସ ବହୁ ବଢ଼ିଆ କାମ କରୁଛନ୍ତି, ଚାରିଆଡ଼େ ଜଗୁଛନ୍ତି, ହେଲେ କ'ଣ ହେବ? ଆମେ ବଞ୍ଚିବୁ କେମିତି? ଖାଇବୁ କ'ଣ? ଦରଦାମ ତ ହୁଏ ବଢ଼ିଲା, କଳା ବଜାରୀ ବହୁ ସଂଖ୍ୟାରେ ବଢ଼ିଯାଇଛି, ଦଲାଲଙ୍କ ସଂଖ୍ୟା ବଢ଼ିଯାଇଛି। ରେଡ୍ କର, ଜଗ।
ଆଲୁଠୁ ନେଇକି ପିଆଜର ଦର ଆପଣ ଦେଖିବେ 4 ଗୁଣା 5 ଗୁଣା ବଢ଼ି ସାରିଲାଣି। ଲୋକଙ୍କ ପାଖରେ ପଇସା ନାହିଁ, କିନ୍ତୁ କଳାବଜାରୀ ମାନେ ମାଲ ମହଜୁଦ ରଖିକିରି ଦର 2 ଗୁଣା 4 ଗୁଣା, ଖାଇବା ତେଲଠୁ ନେଇକିରି ଅନ୍ୟାନ୍ୟ ସାମଗ୍ରୀର ଦର, ଏଭଳିକି ମେଡ଼ିସିନର ଦର ବ୍ୟାପକ ମାତ୍ରାରେ ବଢ଼ିଯାଇଛି।
ସେପଟେ କଳାବଜାରୀର ବ୍ୟାପକତା ପୁରା ଦେଶରେ ଥିବା କହିଛି ବିଜେଡି। ଅତ୍ୟାବଶ୍ୟକ ସାମଗ୍ରୀ ଓ କରୋନା ସମ୍ପର୍କିତ ଔଷଧର କଳାବଜାର ହେଉଛି ବୋଲି କହିଛି ଦଳ। କିନ୍ତୁ ଓଡ଼ିଶା ସରକାର କଳାବଜାରୀ ରୋକିବା ଦିଗରେ ବେଶ୍ ସଫଳ ହୋଇଛନ୍ତି ଓ କଡ଼ା ନଜର ରଖିଛନ୍ତି ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି। କିନ୍ତୁ ଏଭଳି ସମୟରେ ଏଭଳି ଅମାନବୀୟ କାର୍ଯ୍ୟକୁ ନିନ୍ଦା କରିବା ସହ ଯେଉଁମାନେ ଏସବୁ କାମ କରିପାରୁଛନ୍ତି କେମିତି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅମର।
ମାନ୍ୟବର ଯୋଗାଣ ମନ୍ତ୍ରୀ ମଧ୍ୟ ଡାଇରେକ୍ସନ ଦେଇଛନ୍ତି କି ଯଦି ଖାଦ୍ୟ ପଦାର୍ଥରେ ମଧ୍ୟ ଯଦି କୌଣସି କଳାବଜାରୀର ଚାନ୍ସ ଆସୁଛି, ତାହେଲେ ସିଭିଲ ସପ୍ଲାଇ ଅଫିସର ମାନେ ମଧ୍ୟ ତା ଉପରେ ତୀକ୍ଷ୍ଣ ନଜର ରଖିଥିବେ। ସବୁଠୁ ଦୁଃଖର କଥା କି ଏଇଭଳିଆ ସମୟରେ କଳାବଜାରୀ ଯଦି କିଏ କରୁଛନ୍ତି, ସେଭଳିଆ ଅମାନବୀୟ କାର୍ଯ୍ୟ କିଭଳି ଭାବରେ ଜଣେ କରିପାରୁଛନ୍ତି, ସେଇଟା ବହୁତ ଦୁଃଖର କଥା, ଦୁଃଖଦାୟକ କି ସମାଜ ପ୍ରତି ଆମର କଣ କର୍ତ୍ତବ୍ୟ କିଛି ନାହିଁ?
ବ୍ୟବସାୟୀ ମହାସଂଘ ଓ ସରକାର ବାରମ୍ବାର ଅତ୍ୟାବଶ୍ୟକ ସାମଗ୍ରୀ ଭରପୁର ମହଜୁଦ ଅଛି ବୋଲି କହୁଛନ୍ତି। ସେପଟେ କିନ୍ତୁ କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି, ଯାହାର ଭରପୁର ଫାଇଦା ନେଉଛନ୍ତି ମୁନାଫାଖୋର ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।